ଆଜିର ସମାଜରେ କିଛି ଲୋକ ଅଛନ୍ତି, ଯେଉଁମାନେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ ନା କାହିଁକି, ସେଥିରେ ଯୋଜନାବଦ୍ଧ ଭାବେ ନିଜର ହୀନ ସ୍ୱାର୍ଥ ହାସଲ ପାଇଁ ବିଭିନ୍ନ ପ୍ରକାର ଅପପ୍ରଚାର କରି ବାଧା ସୃଷ୍ଟି କରିବାକୁ ଚକ୍ରାନ୍ତ କରିଥାନ୍ତି, ଯାହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ନେମାଳ ପଞ୍ଚାୟତରେ। ଏହି ପଞ୍ଚାୟତ ଅଞ୍ଚଳ ତଥା କଟକ ଅଞ୍ଚଳରେ କ୍ରୀଡ଼ା ଓ କ୍ରୀଡ଼ା ପ୍ରେମୀଙ୍କ ସୁବିଧା ପାଇଁ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ନେମାଳଠାରେ ଗୋଖରା ମିନି ଷ୍ଟାଡିୟମ କରିବା ପାଇଁ ଶୁଭ ଶିଳାନ୍ୟାସ ଦେଇଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ କ୍ରୀଡ଼ା ବିଭାଗ ତରଫରୁ ମଞ୍ଜୁର କରାଯାଇଥିବା 10 ଲକ୍ଷ ବ୍ୟୟରେ ମିନି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ଏହି ଷ୍ଟାଡିୟମର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ କେତେକ ହୀନ ସ୍ୱାର୍ଥ ସମ୍ପନ୍ନ ବ୍ୟକ୍ତି ଚକ୍ରାନ୍ତ କରିଛନ୍ତି। ଏହାର କଡ଼ା ଜବାବ ରଖିଛନ୍ତି ଛାତ୍ର ବିଜେଡ଼ି କଟକ ଜିଲ୍ଲା ଉପସଭାପତି ଇଜାଜ ଖାନ, ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ବିଭୂତିଭୂଷଣ ଦ୍ୱିବେଦୀ, ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରୀ ସଭାପତି ବଳଦେବାନନ୍ଦ ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ବିଧାୟକ ଶ୍ରୀ ବେହେରା ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସମଗ୍ର ଅଞ୍ଚଳରେ ବିକାଶ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ କରିଆସୁଥିବେ। ଆଉ ଏହି ମିନି ଷ୍ଟାଡିୟମ ଏହି ଅଞ୍ଚଳ ସମେତ ସମଗ୍ର କଟକ ଜିଲ୍ଲା ପାଇଁ ବିଧାୟକ ଶ୍ରୀ ବେହେରାଙ୍କର ଐତିହାସିକ ପଦକ୍ଷେପ। ଏହା ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଗର୍ବ ଆଉ ଗୌରବର କଥା। କିନ୍ତୁ କିଛି ହୀନ ସ୍ୱାର୍ଥମୂଳକ ବ୍ୟକ୍ତି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରି ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ ବୋଲି କଡ଼ା ଜବାବ ରଖିଛନ୍ତି କ୍ରୀଡ଼ାପ୍ରେମୀମାନେ। ଏପରିକି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କର ଏପରି ଅପପ୍ରଚାରକୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମଧ୍ୟ ନାପସନ୍ଦ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଇଜାଜ ଖାନ, ଛାତ୍ର ବିଜେଡ଼ି କଟକ ଜିଲ୍ଲା ଉପସଭାପତି।
ଆଚ୍ଛା, କ'ଣ କହିବେ ଷ୍ଟାଡିୟମ ବାବଦରେ?
ଦେଖନ୍ତୁ, କିଛି ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ଜଣେ ବିରୋଧୀ ଭାବରେ ଗୋଟେ ଅପପ୍ରଚାର କରି ଏ ଅଞ୍ଚଳ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। କାହିଁକିନା ଏଇ ଯେଉଁ ଷ୍ଟାଡ଼ିୟମ୍ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଏ ଆମର ଲୋକପ୍ରିୟ ବିଧାୟକଙ୍କ ସ୍ୱପ୍ନ। ସେ ନିଜେ ଚିନ୍ତା କରି ଏ ଅଞ୍ଚଳର ପିଲା କିଭଳି ଭାବରେ କ୍ରୀଡ଼ାରେ ଆଗକୁ ଯିବେ, କ୍ରିକେଟ ହେଉ, ଫୁଟବଲ ହେଉ କି ରନିଂ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଯେକୌଣସି କ୍ରୀଡ଼ା କ୍ଷେତ୍ରରେ ହେଉ କି ଆମର ସୈନ୍ୟରେ କିଭଳି ଭାବରେ ଦେଶର ଯାଇକି ସେଠି ଭଲ ଭାବରେ ନାଁ କରିବେ, ସେ ଚିନ୍ତା କରି ଏ ଅଞ୍ଚଳର କଟକ ଠାରୁ ଜଗତପୁର ଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେତେ ଅଞ୍ଚଳ ରହିଲା, ସେ ଅଞ୍ଚଳ ସବୁଠୁ ସୁନ୍ଦର ଷ୍ଟାଡ଼ିୟମକୁ କରିବେ ବୋଲି ଗୋଖରା ଷ୍ଟାଡ଼ିୟମ ସେ ନିଜେ ଚିନ୍ତା କରିଛନ୍ତି।
ଭ୍ରାନ୍ତ ଧାରଣା ଯେଉଁ କି ଡିଲେ ହେଉଛି, ମୋ ଜାଣିବାରେ ଯେଉଁଠି ଭାଇରାଲ୍ ହେଉଛି, ଏଇଟା ଯେଉଁ ଷ୍ଟାଡ଼ିୟମଟା ହେଉଛି ଖାଲି ପିଲାମାନଙ୍କ ପାଇଁ ନୁହଁ କି ଯୁବବର୍ଗମାନଙ୍କ ପାଇଁ ନୁହଁ କି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଏମାନେ ବହୁତ ବୃଦ୍ଧ ବ୍ୟକ୍ତି ଆସି ମଧ୍ୟ ଏଠି ଜଗିଂ କରୁଛନ୍ତି। ଏଇଟା ସୁସ୍ଥ ପରିବେଶ ଏକଦମ। ଏ ଷ୍ଟାଡ଼ିୟମ୍ ହେଲେ ଏଇଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିହେବ।